ଏଠାରେ ଭିଡ଼ କରନ୍ତୁ ନାହିଁ, ଆପଣଙ୍କ ଏରିଆକୁ ଗ୍ୟାସ୍ ଯିବ, ଆପଣ ସହଜରେ ପାଇବେ।
ଆମେ ନିଷ୍ପତ୍ତି ନେଇଛୁ, କାଲିଠାରୁ ବନ୍ଦ କରିଦେବୁ ଟୋଟାଲ, ଗେଟ୍ ଖୋଲିବୁନି, ଆମର ଡାଇରେକ୍ଟ ଘରେ ଘରେ ସମସ୍ତଙ୍କୁ ଡେଲିଭରି ଦିଆଯିବ।
ଦେଖନ୍ତୁ, ଆଉ ଏଇଠିକି ଆସିଲେ ମିଳିବ ନାହିଁ ଗ୍ୟାସ୍। ଏକଥା ଆମେ କହୁନୁ, କହୁଛନ୍ତି କିଏ ନା ଭାରତ ଗ୍ୟାସ୍ର କର୍ତ୍ତୃପକ୍ଷ। ଦେଖୁଥିବେ, ଇଏ ହେଉଛି ଭଦ୍ରକ ଚାନ୍ଦବାଲିରେ ଥିବା ଭାରତ ଗ୍ୟାସ୍ ଏଜେନ୍ସି। ଇଏ ଦେଖନ୍ତୁ, ତାଙ୍କ ଗେଟ୍ରେ ଲେଖାଯାଇଛି ଯେ ଆପଣଙ୍କ ଅଞ୍ଚଳକୁ ଗ୍ୟାସ୍ ଗାଡ଼ି ଡେଲିଭରି ଦେବାକୁ ଯାଉଛି, ତେଣୁ ଆପଣମାନେ ଅଫିସ୍ ପାଖକୁ ଆସନ୍ତୁ ନାହିଁ, ଅଫିସ୍ ପାଖକୁ ଆସିଲେ ଗ୍ୟାସ୍ ମିଳିବ ନାହିଁ। ଇଏ ଦେଖୁଥିବେ, ଇଏ ସିଏ ଲେଖିକି ସୂଚନା ଦେଇଛନ୍ତି ଯେ କି ଗ୍ୟାସ୍ କର୍ତ୍ତୃପକ୍ଷ ସେମାନେ ସ୍ପଷ୍ଟ କରିଦେଇଛନ୍ତି ଯେ କି ଏଇ ଜାଗାକୁ ଯଦି ଆସନ୍ତି ତାହେଲେ ଆପଣଙ୍କୁ ଆଉ ଗ୍ୟାସ୍ ମିଳିବ ନାହିଁ। ଆମେ କହିପାରିବା ଯେ କି ସମ୍ଭାବନା ଲାଇଭର ଗୋଟେ ବଡ଼ ପ୍ରଭାବ, ଯେ କି ଲଗାତାର ଆମେ ଏହାକୁ ବାରମ୍ବାର ଖବର ପ୍ରସାରଣ କରିଥିଲୁ ଯେ କି କେମିତି ଏଇଠି ଲୋକ ନାନା ହଇରାଣ ହେଉଛନ୍ତି ଗ୍ୟାସ୍ ପାଇଁ, ରାସ୍ତା ଜାମ୍ ହେଉଛି, ଯେ କି ବିଭିନ୍ନ ପ୍ରକାର ସେମାନେ ଅସୁବିଧାର ସମ୍ମୁଖୀନ ହେଉଛି। ଏହାକୁ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେଇଥିଲେ, ଯାହାଫଳରେ କି ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଯେ ଦେଖୁଥିବେ, ଆଜି ମଧ୍ୟ ଲୋକ ଅଛନ୍ତି ଗ୍ୟାସ୍ ନେବା ପାଇଁ, କିନ୍ତୁ ଗ୍ୟାସ୍ରେ ଯେଉଁ କର୍ମଚାରୀ ରହିଲେ ସେମାନେ କହୁଛନ୍ତି କି କାଲିଠାରୁ ଆଉ ଏଇ ଜାଗାରେ ଗ୍ୟାସ୍ ମିଳିବ ନାହିଁ, ଯାହାଫଳରେ କି ସେମାନଙ୍କ ଘରେ ଯାଇକି ଗ୍ୟାସ୍ ଡେଲିଭରି ଦିଆଯିବ। ଲୋକମାନଙ୍କୁ ସଚେତନ କରିବା ପାଇଁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ଯେ କି ଗଣମାଧ୍ୟମ ଜରିଆରେ ଆମେ ଅପିଲ କରୁଛୁ ଯେ କି ସେମାନେ ଯେ କେବେ ବି ଏଇ ଜାଗାକୁ ଆସନ୍ତୁ ନାହିଁ। ଯେଉଁ ଆଗରୁ ଯେଉଁ OTP ମାଧ୍ୟମରେ ଗ୍ୟାସ୍ ଦିଆଯାଉଥିଲା, ଯେମିତି ଦିଆଯାଉଥିଲା ସେମିତି ଗ୍ୟାସ୍ ଦିଆଯିବ।
ସେଠି ଆମେ ଟୋଟାଲ ବ୍ୟାନର ମାରିକି ରଖିଦେଇଛୁ ଯେହେକି ଏଠି ଗ୍ୟାସ୍ ଦିଆହେଉନି, ଆପଣ ଯାଆନ୍ତୁ। ଜବରଦସ୍ତି ଆସିକି ଏଠି ଝାମେଲା କରୁଛନ୍ତି ଯେହେକି ଆମକୁ ଗ୍ୟାସ୍ ଦିଅ। ଇଏ ଟିକେ ଫାଙ୍କା କଲେ ଆମେ ଟିକେ ଗାଡ଼ି ଘୋଡ଼ା ନେଇକି ଯିବୁ, ଗାଡ଼ି ଆଗରେ ଠିଆ କରୁଛନ୍ତି ଲୋକମାନେ, ଆମକୁ ଗ୍ୟାସ୍ ଏଠି ଦିଅ। ଟୋଟାଲ ଆମେ ଲେଖିକି ଆପଣ ଦେଖିପାରିବେ, ଲେଖିକି ଆମେ ମାରିଦେଇଛୁ ଯେହେକି ଏଠି ଗ୍ୟାସ୍ ଦିଆ ହେଉନାହିଁ, ଗ୍ୟାସ୍ ଏଠି ନିଅନ୍ତୁ ନାହିଁ, ଏଠି କେହି ଆସନ୍ତୁ ନାହିଁ। ଯେଉଁ ଲୋକ ଆସିଛନ୍ତି ତାଙ୍କୁ ଆମେ ଭାଇ କହୁଛୁ, ଯଦି ଆସିଛ ଗ୍ୟାସ୍ ପାଇଁ ଆପଣ ଘର କତିକି ପଳାନ୍ତୁ, ଆପଣଙ୍କ କତିରେ ଗ୍ୟାସ୍ ପହଞ୍ଚିବ। ଆପଣ ଆଗରୁ ଯେଉଁଭଳିଆ ସିଚୁଏସନ୍ ଥିଲା ସେ ସିଚୁଏସନ୍ ନାହିଁ। ଆପଣ ଯେମିତି ଆଗରୁ ପୂର୍ବରୁ ଗ୍ୟାସ୍ ପାଉଥିଲେ ଘରେ ଘରେ ସେଇଭଳିଆ ପାଇବେ। ଲୋକମାନେ ବୁଝିବାକୁ ନାହାନ୍ତି। ଆଜି ଆମେ ଆଇଛୁ ମାନେ ଆମକୁ ଦେଇଦିଅନ୍ତୁ, ଆମେ ପଳେଇବୁ। ଆମେ ନିଷ୍ପତ୍ତି ନେଇଛୁ, କାଲିଠାରୁ ବନ୍ଦ କରିଦେବୁ ଟୋଟାଲ, ଗେଟ୍ ଖୋଲିବୁନି, ଆମର ଡାଇରେକ୍ଟ ଘରେ ଘରେ ସମସ୍ତଙ୍କୁ ଡେଲିଭରି ଦିଆଯିବ କାଲିଠାରୁ। ଗେଟ୍ କାଲି ଆମର ଅଫିସ୍ କାଲି ବନ୍ଦ ରହିବ। ଏଠି ଗୋଟେ ସିଲିଣ୍ଡର ବିକ୍ରି ହୋଇପାରିବ ନାହିଁ। ଆମେ ଗୋଟେ ଗୋଟେ ସହାୟତା କରି ଲୋକମାନଙ୍କ ଅସହାୟ ଅଛନ୍ତି, ଦୂର ଦୂର ବାଟରେ ଆଉଛନ୍ତି ବୋଲି ଆମେ ତାଙ୍କୁ ଦେଇଦେଲା ବେଳକୁ ସେମାନେ କିଛି ମାନୁନାହାନ୍ତି।
ଆମେ ଗୋଟେ ଫାଇନାଲ କହିବା ଯେ କି କାଲି ଏଇଠିକି ଆଉ କେହି ଆସିବେ ନାହିଁ, ଘରେ ଘରେ ଦିଆଯିବ, କହିପାରିବେ?
କାଲି କେହି ଆସିବେ ନାହିଁ ଏଠି, ଆମର ଘର କତିରେ ସବୁ ଡେଲିଭରି ଦିଆଯିବ।
ନିଶ୍ଚିତ ଭାବରେ ଘରକୁ ଯିବ। ମୁଁ ମିଡ଼ିଆ ଭାଇଙ୍କୁ କହୁଛି, ତାଙ୍କ ତରଫରୁ ସେମାନେ ପ୍ରଚାର କରନ୍ତୁ ଯେ ଏଠାରେ ଭିଡ଼ କରନ୍ତୁ ନାହିଁ, ଆପଣଙ୍କ ଏରିଆକୁ ଗ୍ୟାସ୍ ଯିବ, ଆପଣ ସହଜରେ ପାଇବେ, ଧୈର୍ଯ୍ୟର ସହ ଟିକେ ଅପେକ୍ଷା କରନ୍ତୁ। ଆଜ୍ଞା, ସେମାନଙ୍କୁ ଆମ ତରଫରୁ ଫୋନ୍ ଯିବ ଆଜ୍ଞା। ସେମାନଙ୍କର ବିଲ୍ ବାହାରିଲେ ଆମେ ତାଙ୍କୁ ଫୋନ୍ କରିକି ଜଣାଇବୁ। ପ୍ରଥମେ ତାଙ୍କୁ ମେସେଜ୍ ଯିବ, ମେସେଜ୍ ଗଲା ପରେ ଫୋନ୍ ଯିବ, ସେମାନେ ସେଇ ଏରିଆରୁ ନେବେ। ଆଜ୍ଞା, ଆମେ ସତ ଚେଷ୍ଟା କରୁଛୁ ଏଠାରେ ନ ଦେବା ପାଇଁ। ଯେଉଁମାନେ ଭିଡ଼ କରିବେ ଆମେ କ'ଣ କରିପାରିବୁ, ଆପଣ କୁହନ୍ତୁ।